ହ୍ୟାଲୋ ଫ୍ରେଣ୍ଡସ୍, ବାପା ହେବା ପରେ ବାବୁସାନ ମହାନ୍ତି ଅଧିକାଂଶ ସମୟ ନିଜ ପୁଅଙ୍କ ସହିତ ବିତାଉଥିବାର ନଜରରେ ଆସିଛନ୍ତି। ତ ଅଲିଉଡର ଜବରଦସ୍ତ ଆକ୍ଟର ବାବୁସାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 2008 ମସିହାରେ ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତ ବାବୁସାନଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି ଆଉ ତାଙ୍କ ମା ହେଉଛନ୍ତି ଅପରାଜିତା। 80 ଦଶକରୁ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଥିଲେ ଉତ୍ତମ ମହାନ୍ତି ଓ ଅପରାଜିତା। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ଆଉ ଏହାପରେ ବାବୁସାନ ଜନ୍ମ ନେଇଥିଲେ। ତ ବାବୁସାନ 2008 ମସିହାରେ ଓଡ଼ିଆ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। ସେ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କୁ ଦେଇଛନ୍ତି, ଯାହାକି ଦର୍ଶକମାନଙ୍କୁ ତାଙ୍କ ଅଭିନୟ ବହୁତ ଭଲ ଲାଗିଥିଲା। ତ ବାବୁସାନ 2014 ମସିହାରେ ବିବାହ କରିଥିଲେ। ତ ବାବୁସାନ ତାଙ୍କ ପିଲାବେଳର ସାଙ୍ଗ ତୃପ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ ଏହାପରେ ତାଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ନେଇଛନ୍ତି। ଆଉ ବାବୁସାନ ଅଧିକାଂଶ ସମୟ ତାଙ୍କ କୁନି ପୁଅ ସହିତ ବିତାଉଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ବାବୁସାନଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ ହେବାକୁ ଯାଉଛି। ତ ବାବୁସାନ ତାଙ୍କ ପୁଅଙ୍କୁ ବହୁତ ଅଧିକ ଭଲ ପାଉଥିବାର ଦେଖା ଦେଇଛନ୍ତି, ଯାହାକି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅଧିକାଂଶ ସମୟ ତାଙ୍କ ପୁଅର ଫଟୋ ସେୟାର କରୁଥିବାର ଦେଖା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି ଓ ତାଙ୍କ କୁନି ପୁଅ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।